ନିଜ ସଫଳତାର ରହସ୍ୟ ଉପରୁ ପରଦା ହଟାଇଲେ ରୋହିତ ଶର୍ମା। ରୋହିତ ଶର୍ମାଙ୍କୁ କ୍ରିକେଟର ବାଦଶାହ ବୋଲି ମଧ୍ୟ କୁହାଯାଏ, କାରଣ ତାଙ୍କର ବ୍ୟାଟିଂ ଦେଖିବା ପାଇଁ ଫ୍ୟାନ୍ସମାନେ ଅପେକ୍ଷା କରି ବସିଥାନ୍ତି। ସେ ଫିଲ୍ଡକୁ ଆସିଲେ ଚୌକା ଛକାରେ ବର୍ଷା କରିଥାନ୍ତି। ଚଳିତ ଏକଦିବସୀୟ କ୍ରିକେଟ ବିଶ୍ୱକପ୍ରେ ଭାରତୀୟ ଦଳର ସ୍ଥିର ପ୍ରଦର୍ଶନ ସହ ଅଧିନାୟକ ରୋହିତ ଶର୍ମା ସଫଳ ନେତୃତ୍ୱ ସମସ୍ତଙ୍କୁ ଧ୍ୟାନର ଆକର୍ଷଣ କରାଇଛି। ଏଥିଲାଗି ତାଙ୍କୁ ଚାରିଆଡ଼େ ପ୍ରଶଂସାର ସୁଅ ଛୁଟିଛି। ରୋହିତ କିନ୍ତୁ ଏହାକୁ ସହଜରେ ସରଳ ରଖିବାକୁ ଚେଷ୍ଟା କରୁଛନ୍ତି। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ପୂର୍ବରୁ ନିଜ ସଫଳତାର ଏହି ମହତ୍ତ୍ୱପୂର୍ଣ୍ଣ ଦିଗ ଉପରୁ ପରଦା ହଟାଇବାକୁ ଯାଇ ସେ କହିଛନ୍ତି, ସବୁକିଛି ସାଥୀ ଖେଳାଳିଙ୍କ ସ୍ୱଭାବ ଏବଂ ଆବଶ୍ୟକତାକୁ ବୁଝିବା ଉପରେ ନିର୍ଭର କରୁଛି। ମୁଁ ଭାବେ ଖେଳାଳିଙ୍କ ପସନ୍ଦ ନାପସନ୍ଦ, ମନ କଥା ବୁଝିବା ଏବଂ ତାଙ୍କ ଆବଶ୍ୟକତାକୁ ଜାଣିବା ଖେଳାଳି ପରିଚାଳନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ। କାରଣ ଏକ ଦଳଗତ କ୍ରୀଡ଼ାରେ ଜଣେ କିମ୍ବା ଦୁଇ ଜଣ ନୁହେଁ, ସମସ୍ତେ ସାଙ୍ଗରେ ନେଇ ଚଳିବାକୁ ପଡ଼ିଥାଏ। ଏକଥା ମୁଁ ଦିନେ ଦୁଇ ଦିନ ନୁହେଁ, ବହୁତ ବର୍ଷର ଅଭିଜ୍ଞତାରୁ ଶିଖିଛି। ଅନେକ ସମୟରେ ମୁଁ ନିଜକୁ ସାଥୀ ଖେଳାଳିଙ୍କ ଜାଗାରେ ରଖି ସେମାନେ କ'ଣ ଦରକାର ସେ କଥା ଉଠାଇବାକୁ ଚେଷ୍ଟା କରେ। ଅବଶ୍ୟ ମୁଁ ଭାଗ୍ୟଶାଳୀ ଯେ ମୋ ଚାରିପଟେ ଏବେ ବହୁତ ଭଲ ଭଲ ଲୋକ ଅଛନ୍ତି। ଖେଳାଳି, ସହାୟକ କର୍ମଚାରୀ, ପ୍ରଶିକ୍ଷକ ସମସ୍ତ ଉପସ୍ଥିତି ଏବଂ ପରିସ୍ଥିତି ପରିବେଶକୁ ନିଖୁଣ ଭାବରେ ବୁଝିପାରୁଛନ୍ତି। ସମସ୍ତେ ନିଜ ନିଜର ଭୂମିକା ଭଲ ଭାବରେ ଜାଣିଛନ୍ତି। ଯାହାକୁ ଯେଉଁ ଦାୟିତ୍ୱ ଦିଆହେଉଛନ୍ତି, ସେ ସେ କାର୍ଯ୍ୟ କରୁଛନ୍ତି। ମୋତେ ବି ଯେଉଁ ଦାୟିତ୍ୱ ଦିଆହେଇଛି, ମୁଁ ସେ କାର୍ଯ୍ୟ କରିବି ବୋଲି ରୋହିତ ଶର୍ମା କହିଛନ୍ତି। ଏହା ହିଁ ଆମ ସଫଳତାର ମନ୍ତ୍ର ବୋଲି କହିଛନ୍ତି ରୋହିତ ଶର୍ମା। ରୋହିତ ଶର୍ମା ଅନେକ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛନ୍ତି, ଯେଉଁଥିପାଇଁ ଅନେକ ମ୍ୟାଚ୍ରେ ତାଙ୍କୁ ମ୍ୟାନ୍ ଅଫ୍ the match ମଧ୍ୟ କରାଯାଇଛି। କିନ୍ତୁ ରୋହିତ ଶର୍ମାଙ୍କ ଏଭଳି ବୟାନ ଆସିବା ପରେ ସମସ୍ତେ ଖୁସି ହେଉଛନ୍ତି, କାରଣ ଭାରତୀୟ କ୍ରିକେଟ ଟିମ୍ କେତେ ମଜବୁତ ତାହା ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି ରୋହିତ ଶର୍ମା। Bureau report, News Alert 24x7।